୬୯ ତମ ରାଜ୍ୟ ଦୌଡକୁଦ ପ୍ରତିଯୋଗୀତା ନିମନ୍ତେ ଖେଳାଳୀ ଚୟନ। ୬୯ ତମ ଓଡିଶା ରାଜ୍ୟ ଦୌଡକୁଦ ପ୍ରତିଯୋଗୀତା ନିମନ୍ତେ କୋରାପୁଟ ଷ୍ଟାଡିୟମଠାରେ ଦୁଇ ଦିନିଆ ଜିଲ୍ଲାସ୍ତରୀୟ ଖେଳାଳୀ ଚୟନ କରାଯାଇଛି। କୋରାପୁଟ ଜିଲ୍ଲାର ୧୪ଟି ବ୍ଲକରୁ ୧୫୦ ଜଣ ଖେଳାଳୀ ଅଂଶଗ୍ରହଣ କରିଥିବା ଜିଲ୍ଲା କ୍ରୀଡା ଅଧିକାରୀ ଜ୍ଞାନଜିତ ତ୍ରୀପାଠୀ କହିଛନ୍ତି। ଆସନ୍ତା ୨୨ ତାରିଖରୁ ୨୫ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ୬୯ ତମ ଓଡିଶା ରାଜ୍ୟ ଦୌଡକୁଦ ପ୍ରତିଯୋଗୀତାରେ ଜିଲ୍ଲାରୁ ଚୟନ କରାଯାଇଥିବା ଖେଳାଳୀମାନେ ଅଂଶଗ୍ରହଣ କରିବେ ବୋଲି ସେ କହିଛନ୍ତି। ବିଭିନ୍ନ ବର୍ଗକୁ ନେଇ ଲମ୍ବ ଓ ଉଚ୍ଚ ଡିଆଁ, ଜାଭେଲିନ, ଡିସକସ ଓ ସଟଫୁଟ ଥ୍ରୋ, ୧୦୦, ୨୦୦, ୪୦୦, ୮୦୦, ୧୦୦୦, ୧୫୦୦ ଏବଂ ୩୦୦୦ ମିଟର ଦୌଡ଼ ପ୍ରତିଯୋଗୀତା କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ତଥା ଜିଲ୍ଲାସ୍ତରର ୨୩ ଜଣ ଅଧିକାରୀ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ଆମର ଷ୍ଟେଟ୍ ଲେବୁଲ୍ ଆଥଲେଟିକ୍ ମିଟ୍ ଅଛି, 69 state level athletic meet। ସେଥିପାଇଁ ସିଲେକ୍ସନ୍ ଟ୍ରାଏଲ୍ ଆମର ଗ୍ରାଉଣ୍ଡରେ ଆରମ୍ଭ ହୋଇଛି, ଯେଉଁଥିରେ କି ଆମର ବିଭିନ୍ନ ବ୍ଲକର ପିଲାମାନେ ଅଂଶଗ୍ରହଣ କରିଛନ୍ତି ଏବଂ ତାଙ୍କ ଭିତରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ହେବେ, ୱିନର୍ ହେବେ, ତାଙ୍କୁ ଷ୍ଟେଟ୍ ଲେବୁଲ୍ ଆଥଲେଟିକ୍ ମିଟ୍ରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବ। ସମସ୍ତ ବ୍ଲକରୁ ପିଲାମାନେ ଆସିଛନ୍ତି। ଯେଉଁମାନେ ଭଲ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଖେଳରେ ଯେଉଁମାନଙ୍କର ଭଲ ହିଷ୍ଟ୍ରି ରହିଛି, ସେଭଳି ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି। ଷ୍ଟେଟ୍ ଲେବୁଲରେ ଖେଳିବେ ସେମାନେ। ଷ୍ଟେଟ୍ ଲେବୁଲରେ ସେମାନେ ଆଥଲେଟିକ୍ରେ ଖେଳିବା ପରେ ତାଙ୍କୁ ମାନଙ୍କୁ ଭଲ ଭଲ ସୁଯୋଗ ମଧ୍ୟ ଦିଆଯିବ।